ଆମେ ପୁଣି ବସରେ ବସି ଆମ ଗାଁକୁ ପଳେଇବା।
ପଇସା ନାହିଁ ବୋଲି ଅଟୋରୁ ଅଟୋ ବାଲା ପେଲିଦେଲା, ହୋଟେଲରୁ ହୋଟେଲ ବାଲା ପେଲିଦେଲା। ଭାବିଲୁ ବସ୍ ଯଦି କଣ୍ଡକ୍ଟର ପେଲିଦେବ କଣ ଅବସ୍ଥା ହବ? ବରଂ ଭଗବାନଙ୍କୁ ଡାକେ କେମିତି ମନ୍ତ୍ରୀଙ୍କ ଘରଟା ମିଳିଯାଉ।
ହେ ଭଗବାନ! ବାବୁଲାଇ, ଭଗବାନ ଆମ ଡାକ ଶୁଣିଲେ ବାବୁଲାଇ।
ଆବେ, କଣ ମନ୍ତ୍ରୀଙ୍କ ଘର ମିଳିଗଲା ନା କଣ?
ଆ ନାଇଁ ମ, ବାଁ ପଟକୁ ଦେଖୁନ।
ଆବେ, ଏ ତ ମୋ ବ୍ୟାଗ।
ଆବେ, ସେ ରୋଷେଇଆ।
ରୋଷେଇଆ? ଆବେ, ତୁ ଦେଖୁଛୁ କଣ? ସେ ମାମୁ ମାଲ ନେଇଗଲା। ଆବେ, ଚାଲ ସବୁ।
ଆବେ, ମୋ ବ୍ୟାଗ, ମୋ ବ୍ୟାଗ!
ବାବୁଲାଇ, ଏ ସେଇ ଗୁଣ୍ଡା ବାବୁଲାଇ।
ଆବେ, ଆବେ, ଚାଲ ବେ।
ବାବୁଲାଇ, ଆମ ବ୍ୟାଗ ଭିତରେ ଗୁଣ୍ଡା ମାନେ କାହିଁ ପଡିଛନ୍ତି? ପୁଣି ଗୁଣ୍ଡା ମାନଙ୍କ ପଛରେ ପୋଲିସ।
ଆବେ, ପୋଲିସ କଥା ଛାଡ଼, ଏନେ ବ୍ୟାଗ ନେ, ବ୍ୟାଗ ଖୋଲ, ତା ଦେହରେ ଚୁଡ଼ା ଚିନି ଅଛି, ଖୋଲ ଆଗ, ପଳାଇ ଚୋପି ପକା।
ବାବୁଲାଇ, ଚୁଡ଼ା କାଇଁ? ଖାଲି ଚିନି।
ଆବେ, ଚୁଡ଼ା ଚିନି ଛାଡ଼ବେ। ଆବେ, ମୋର ଏଥିରେ ପଇସା ଥିଲା, ମୋବାଇଲ ଥିଲା, ଠିକଣା ଫିକଣା ସବୁ କୁଆଡ଼େ ଗଲା? ଆବେ, ମୋର କିଛି ଜିନିଷ ଭିତରେ ନାହିଁ।
ମୋ ପେଟ ପଡ଼ିଯାଏ ପିଜା ବର୍ଗର ପାଇଁ, ତୁ ପଖାଳ ମୁଠିଏ ଦଉ ବାବାରେ, ତୋ ପଖାଳ ତୋ ଘରେ ଥାଉ ବାବୁ। ଆଜି ଆଉ କେହି ଦେବେନି, ଏ କଣ ଦେଖାଯାଉନାହାନ୍ତି? ମିଳିଗଲେ ବାବୁ।
ଆରେ, ଆମ ପାଖରେ ଦବାକୁ କିଛି ନାହିଁ, ଆମେ ତୋଠୁ ବଡ ଭିକାରୀ।
କିଛି ନାହିଁ ତାହେଲେ, ରିଲାକ୍ସ। ଏ ସାଇଡ୍ ଲୋକ ସେ ଆମ ଲୋକ ଆଉ କଣ ଅଛି? ଆରେ ରେ, ତମେ ନୂଆ ଭିକାରୀ ବୋଧେ, ଆମ ଏରିଆକୁ ନୂଆ ଆସିଛ। ଆମ ଆସୋସିଏସନ ଜଏନ୍ ହେଇଛ ନା ନାଇଁ?
ଆରେ ଭାଇ, ଆମେ ସେ ଭିକାରୀ ନୁହଁ, ସବୁ ପଳେଇଲା, ଆଉ ଖାଲି ବଳିଛି ଏଇ ଚିନି ଗୁଣ୍ଡଟା।
ଚିନି।
ଭିକାରୀ, ଭିକାରୀ, ଭିକାରୀ!
ନାଇଁ, ମିଠା ମିଠା, ପ୍ରବଳ ମିଠା ଚିନି ଚିନି। ଇଏ 18 ଓଲାଠୁ ବି ବଳକା ଗାଁରୁ ଆଇଛନ୍ତି ବୋଧେ, ଆଉ ବ୍ରାଉନ ସୁଗାରଟାକୁ ଚିନି କହୁଛନ୍ତି। ଆଉ ଆରେ, ତମର ଆଉ ଏ ଚିନି କଣ ହବ? ମତେ ଦେଇଦିଅ, ଗୋଟେ ଚା ଦୋକାନ ଦେଇକିରି ଚା ଫା ପିଇଦେବି ଆଉ।
ଭିକାରୀ, ଏଇଟା ତମେ ରଖ, ତା ବଦଳରେ ଆମକୁ କିଛି ଖାଇବାକୁ ଦିଅ।
ଖାଇବ ଖାଇବ, ଇଏ ଗୋଟେ କଥା।
କହୁଥିଲି ଭାଇ, ଆମର ଭାରି ଭଦ୍ର ଲୋକ।